ଏହା ହେଉଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ସିନାପାଲି ସିଏସ୍ଏସ୍ସି, ଯେଉଁଠାକୁ ପ୍ରତିଦିନ ଶହ ଶହ ରୋଗୀ ସେବା ପାଇବା ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଅନ୍ୟମାନଙ୍କୁ ଜୀବନଦାନ ଦିଅନ୍ତି, ଯେଉଁମାନେ ଦିନରାତି ଏହି ହସ୍ପିଟାଲରେ ରୋଗୀଙ୍କ ସେବାରେ ନିୟୋଜିତ ଥାନ୍ତି, ଆଜି ସେମାନଙ୍କ ସୁରକ୍ଷା ଓ ସୁବିଧା ଏଠାରେ ବଳି ପଡ଼ିଯାଇଛି। ହସ୍ପିଟାଲ ପରିସରରେ ଥିବା କର୍ମଚାରୀଙ୍କ ଷ୍ଟାଫ୍କୁ ଯିବା ମୁଖ୍ୟ ରାସ୍ତା ଉପରେ ଏକ ବିରାଟ ଗଛ ଦୀର୍ଘଦିନ ହେବ ଉପୁଡ଼ି ପଡ଼ିରହିଛି। ଏହି ଗଛ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇଯାଇଥିଲେ ମଧ୍ୟ ଏହାକୁ ହଟାଇବା ପାଇଁ ହସ୍ପିଟାଲ ପ୍ରଶାସନର କୌଣସି ନିଘା ନାହିଁ। ଏହି ମୁଖ୍ୟ ରାସ୍ତା ଦେଇ ହସ୍ପିଟାଲର ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିଦିନ ଯାତାୟାତ କରନ୍ତି। ଡ୍ୟୁଟି ସମୟରେ ଜରୁରୀକାଳୀନ ସେବା ପାଇଁ ସେମାନଙ୍କୁ ବାରମ୍ବାର ଷ୍ଟାଫ୍ରୁ ହସ୍ପିଟାଲ ଭିତରକୁ ଦୌଡ଼ିବାକୁ ପଡ଼ିଥାଏ। ମାତ୍ର ରାସ୍ତା ମଝିରେ ଗଛ ପଡ଼ିଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ରାତି ସମୟରେ ଡ୍ୟୁଟି ସାରି ଫେରୁଥିବା ମହିଳା କର୍ମଚାରୀମାନେ ଏହି ଅନ୍ଧାରୁଆ ଏବଂ ଅବରୋଧ ରାସ୍ତାରେ ଯିବା ଆସିବା କରିବା ସମୟରେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ଜଣେ ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ଜରୁରୀକାଳୀନ ସେବା ପାଇଁ ଡାକ୍ତରଙ୍କୁ ତୁରନ୍ତ ଡକାଯାଏ, ତେବେ ଏହି ଭଙ୍ଗା ରାସ୍ତା ପାଇଁ ସମୟ ଅପଚୟ ହେଉଛି, ଯାହା ଯେକୌଣସି ସମୟରେ ଏକ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଅଭିଯୋଗ ହୋଇଛି ଯେ ଏହି ସମସ୍ୟା ବାବଦରେ ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ନିଦାବିଷ୍ଣୁ ସାଜିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଅସୁବିଧା ପ୍ରତି ଏଭଳି ବେପରୁଆ ମନୋଭାବକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ କହିବା କଥା, ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହିଁ ସ୍ୱାସ୍ଥ୍ୟକର୍ମୀମାନେ ସୁରକ୍ଷିତ ନୁହନ୍ତି, ତେବେ ସେମାନେ ରୋଗୀଙ୍କୁ କେମିତି ସେବା ଯୋଗାଇବେ? ସିନାପାଲି ହସ୍ପିଟାଲର ଏହି ଚରମ ଅବହେଳା ଖବର ପାଇବା ପରେ ସ୍ଥାନୀୟ ଯୁବ ସମାଜସେବୀ ନିଜ ସହଯୋଗୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ସ୍ୱାସ୍ଥ୍ୟକର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନର ଏଭଳି ଉଦାସୀନତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପ୍ରତି ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ପ୍ରଶାସନ ତୁରନ୍ତ ଏହି ଗଛକୁ ରାସ୍ତାରୁ ନ ହଟାଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କୁ ଏକାଠି କରି ସିଏସ୍ଏସ୍ସି ସମ୍ମୁଖରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ବର୍ତ୍ତମାନ ସମଗ୍ର ସିନାପାଲି ଅଞ୍ଚଳର ନଜର ପ୍ରଶାସନ ଉପରେ ରହିଛି। ଦେଖିବାକୁ ବାକି ରହିଲା, ଏହି ସମ୍ବେଦନଶୀଳ ଖବର ପ୍ରସାରଣ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି କି ନାହିଁ, କେବେ ଏହି ରାସ୍ତାରୁ ଗଛ ହଟାଯାଇ ସ୍ଥିତି ସ୍ୱାଭାବିକ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।